ରଜରେ ରୂପେଲୀ ପରଦାକୁ ଆସିବ ଆପଣମାନେ ଖୁସୀ ତ? ଫିଲ୍ମର ନାମ ଘୋଷଣା ବେଳେ ଅନସ୍ପଟ୍ ଆଙ୍କରଙ୍କୁ ହିରୋଇନ୍ ଚୟନ କଲା ପ୍ରଯୋଜନା ସଂସ୍ଥା। ଡୋଙ୍ଗେଉ ପ୍ରଡକ୍ସନ ହାଉସ୍ ତରଫରୁ ଲୋକପ୍ରିୟ ୟୁଟ୍ୟୁବରମାନଙ୍କୁ ନେଇ ରମେଶ ରାଉତଙ୍କ ନିର୍ଦ୍ଦେଶିତ ଆସନ୍ତା ରଜରେ ରୂପେଲୀ ପରଦାରେ ଦର୍ଶକଙ୍କୁ ମନୋରଞ୍ଜନ କରିବ ନୂଆ ଓଡ଼ିଆ ସିନେମା ଆପଣମାନେ ଖୁସୀ ତ? ଚଳଚ୍ଚିତ୍ର ପ୍ରଯୋଜକ ନନ୍ଦିକୀ ଗଙ୍ଗାଧର ରେଡ୍ଡି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଉଦ୍ଦେଶ୍ୟ ଏଇଆ ଥିଲା ଯେ ମୁଁ ଯଦି କେବେ ସକ୍ସେସଫୁଲ୍ ହୁଏ, ମୁଁ ନିଜେ ସିନେମା କରିକି ନବାଗତ କଳାକାରମାନଙ୍କୁ ଚାନ୍ସ ଦେବି ନିହାତି। ତେଣୁକରି ଚମ୍ପିୟନରେ ବି ସେଇ ଆମର ପର୍ଯ୍ୟାୟ ଜାରି ଥିଲା। ଲିଡ୍ ମାନଙ୍କୁ ଛାଡ଼ିଦେଲେ ବହୁତ ଆମେ ନୂଆ କଳାକାରମାନଙ୍କୁ ଟ୍ରାଇ କରିଥିଲୁ। ଏଇ ସିନେମାରେ ମଧ୍ୟ ସେୟା ଚେଷ୍ଟା କରାଯାଉଛି।
ଆଶା କରୁଛି ଫିଲ୍ମରେ ଯାହା ଷ୍ଟୋରି ଅଛି, ଯାହା ସ୍କ୍ରିନ୍ ପ୍ଲେ ଯାହା ଅଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯାହାଟା ପ୍ରଦ୍ୟୁମ୍ନ ସାର୍ କହୁଥିଲେ, ଆମେ ବ୍ୟସ୍ତବହୁଳ ଜୀବନରେ ପୁରା ବ୍ୟସ୍ତ ହେଇକି ରହୁଛେ, ଟେନସନ୍ ହେଇକି ରହୁଛେ, କିନ୍ତୁ ଏଇ ସିନେମାଟା ଏମିତି ଆଣିଛୁ ଆପଣଙ୍କ ପାଇଁ, ବହୁତ ଖୁସି ଦେବ ଆପଣଙ୍କୁ। ଯାହା ୟୁଟ୍ୟୁବ୍ ସେନ୍ସେସନ୍ ମାନେ ବହୁତ ଜଣ ଅଛନ୍ତି ଆମ ଓଡ଼ିଶାରେ, ଯେତିକି ପ୍ରାୟ ୟୁଟ୍ୟୁବ୍ ସେନ୍ସେସନ୍ ଯେଉଁମାନେ, ସେମାନେ ଅଛନ୍ତି ଏଇ ଫିଲ୍ମରେ।
ସିନେମା ପାଇଁ ସମସ୍ତ କଳାକାର ଚୟନ ହୋଇସାରିଥିଲେ ସୁଦ୍ଧା ମୁଖ୍ୟ ନାୟିକା ବା ହିରୋଇନ୍ ଅନୁସନ୍ଧାନରେ ଥିଲା ପ୍ରଯୋଜନା ସଂସ୍ଥା। ସାମ୍ବାଦିକ ସମ୍ମିଳନୀରେ କଥା ଛଳରେ କାର୍ଯ୍ୟକ୍ରମରେ ଉପସ୍ଥାପିକା ଥିବା ଦୀପା ମିଶ୍ରଙ୍କୁ ସୁଯୋଗ ଦେବାକୁ କହିଥିଲେ। କିନ୍ତୁ ନିର୍ଦ୍ଦେଶକ ରମେଶ ରାଉତ ଓ ପ୍ରଯୋଜକ ଏନ୍ ରେଡ୍ଡି କଥାଟିକୁ ଗୁରୁତ୍ୱର ସହ ନେବା ସହ ସଙ୍ଗେ ସଙ୍ଗେ ଉପସ୍ଥାପିକା ଦୀପାଙ୍କର ଅନସ୍ପଟ୍ ଅଡିସନ୍ ନେଇଥିଲେ। ଏହାପରେ ତାଙ୍କୁ ସିନେମାର ହିରୋଇନ୍ ଭାବେ ଚୟନ କରିଥିଲେ।
ତମେ ମତେ ବାରମ୍ବାର କଲ୍ କ'ଣ ପାଇଁ କରୁଛ? ହଁ, ତମେ ଜାଣି ରଖିବା ଦରକାର ମୁଁ କୋଉ ସୁଟିଂରେ ଥିବି କି କୋଉ ଡବିଂରେ ଥିବି କି କୋଉ ମିଟିଂରେ ଥିବି। ମାନୁଛି, ତମେ ମୋର ଷ୍ଟ୍ରଗଲ୍ ଟାଇମରେ ତମେ ମତେ ବହୁତ କିଛି ହେଲ୍ପ କରିଛ। ତା ମାନେ ନୁହେଁ କି ତମେ ମତେ ବାରମ୍ବାର କଲ୍ କରିବ। ଆରେ, ତମ କଲ୍ ଦେଖିକି ମୁଁ ଡିଷ୍ଟର୍ବ ହେଇଯାଉଛି, ଇରିଟେଟ୍ ହେଇଯାଉଛି, କୌଣସି କାମରେ ମୋର ମନ ହିଁ ଲାଗୁନି। One more thing, ଯଦି ତମର ମୋ ଉପରେ ଏତେ ଡାଉଟ୍ ନା, ତାହେଲେ ଆଜିଠୁ ଏଇ ମୁହୂର୍ତ୍ତରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। Good bye.
ସିନେମାରେ ଦୀପାଙ୍କ ସହ ମୁଖ୍ୟ ନାୟକ ଭୂମିକାରେ ମହାପ୍ରସାଦ କର ଅଭିନୟ କରିବେ। ଏଥିସହ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଜୀବନ ପଣ୍ଡା, ଚୌଧୁରୀ ବିକାଶ ଦାସ, ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା, ଲୋକପ୍ରିୟ ୟୁଟ୍ୟୁବର ନଟିଆ, ସୁନୀଲ, ପ୍ରୀତିରଞ୍ଜନ ପ୍ରମୁଖ ସିନେମାରେ ଅଭିନୟ କରିଛନ୍ତି।
ଏମିତି ନଥିଲା କି ଫିଲ୍ମରେ ରୋଲ୍ ମିଳିବ ବୋଲି କେବେ ଭାବିଥିଲି, ବଟ୍ ମୁଁ ଡ୍ୟାନ୍ସ କରେ, ତାପରେ ଆଙ୍କରିଂ କରେ। ତ ଆଙ୍କରିଂ ପାଇଁ ଆସିଥିଲି, ହଠାତ୍ ମୋତେ କହିଲେ କି ଅଡ଼ିସନ୍ ଦେବା ପାଇଁ। ତ ଅଡ଼ିସନ୍ ମୁଁ ଆପଣମାନଙ୍କ ସାମ୍ନାରେ ହିଁ ଦେଇଛି, ଆପଣମାନେ ଦେଖିଲେ ତ ଭଲ ଲାଗିଲା, ସେଥିପାଇଁ ସିଲେକ୍ସନ୍ କଲେ।
ଖୁସି ଖୁସି ଭିତରେ ଫିଲ୍ମ ନାଁଟା ବି ଆପଣମାନେ ଖୁସି ତ ପୁରା ବ୍ରହ୍ମପୁର ଷ୍ଟାଇଲରେ ଆପଣ ଦେଖିବାକୁ ପାଇବେ। ଛୋଟ ପରଦାରେ ଆପଣ ଦେଖିଛନ୍ତି, ଛୋଟ ଛୋଟ ବଡ଼ ବଡ଼ ଦେଖାଯିବ। ହଁ, ତ ନିହାତି ଆସନ୍ତୁ, ଏଣ୍ଟରଟେନମେଣ୍ଟ ହୁଅନ୍ତୁ।
ପ୍ରଥମେ କୁହନ୍ତୁ, ଆପଣମାନେ ଖୁସି ତ? ଆପଣ ଖୁସି ହେଲେ ତ ଆମେ ଖୁସି ହେବୁ, ଆଉ କିଛି କହିବାର ନାହିଁ।
ବାକି ରହିଲା, ଆପଣମାନେ ଦେଖିବେ, ଆମକୁ ଆଶୀର୍ବାଦ କରିବେ। ଛୋଟ ପରଦା ସବୁବେଳେ ଦେଖୁଥିଲେ, କାର୍ଟୁନକୁ ଦେଖୁଥିଲେ ମୋର, କିନ୍ତୁ କେତେବେଳେ କେତେବେଳେ ମୁଁ ନିଜେ କମେଡ଼ି କରେ। ବାକି ରମେଶ ସାର୍ ଆମର କହିଲେ କି ନାଇଁ ସ୍ମୃତି, ତୁ ଆସ, ଗୋଟେ ଭଲ କ୍ୟାରେକ୍ଟର ଅଛି। ଆମେ ଦୁଇ ଜଣ ଯାକ, ଦୁଇ ଭାଇ ଯାକ ଅଛୁ ସେଥିରେ। ବଢ଼ିଆ ଆପଣଙ୍କୁ ହସି ହସି ବେଦମ କରାଇବୁ।
ଏହି ସିନେମାରେ ଦର୍ଶକଙ୍କୁ ଅନେକ କମେଡି ଭରା ତଡ଼କା ଦେଖିବାକୁ ମିଳିବ। ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଉଥିବା ବେଳେ ସିନେମାରେ ମୋଟ 4ଟି ସଙ୍ଗୀତ ରହିଛି। ମାନସ ମଲ୍ଲିକଙ୍କ ରଚିତ ଏହି ସିନେମାଟି ସମ୍ପୂର୍ଣ୍ଣ ମୌଳିକ କାହାଣୀ ଉପରେ ପର୍ଯ୍ୟବେସିତ।